ଆମେ ଏବେ ଆସିଛୁ ହିଡ଼ିମ୍ବା ଦେବୀ ଟେମ୍ପଲ୍, ଯେନ୍ଟାକି ଆମର ହୋଟେଲର ପାଖରେ ହିଁ ଅଛି, ମାନେ 300 ମିଟର ଲଗଭଗ ହେବା। ତ ଆମରଟା ବହୁତ ଲେଟ୍ ହେଇଗଲା, ଆମେ ଚେକ୍ ଇନ୍ କରୁ କରୁ ଆସୁ ଆସୁ, ତ ହେଥିର୍ଲାଗି ଆମରଟା ଟିକେ ଲେଟ୍ ହେଇଗଲା। ବଟ୍ ଯେତେବେଳେ ମର୍ଣ୍ଣିଂରେ ହିଡ଼ମ୍ବା ଦେବୀ ଟେମ୍ପଲ୍ ହିଁ ଦେଖିକିନା ଆସିଥିଲୁ, ତ ଯେତେବେଳେ ଆସିଥିଲୁ ପୁରା ସବୁଆଡ଼େ ଏଇ ଯେନ୍ ଗଛ ମାନେ ଅଛି, ସବୁଆଡ଼େ କେତେ ସୁନ୍ଦର ଆଇସ୍ ଥିଲା ଆଉ ମନ୍ଦିରଟା ବି ବହୁତ ସୁନ୍ଦର ଲାଗୁଥିଲା ସବୁଆଡ଼େ। ବଟ୍ ଏବେ ଯେହେତୁ ବହୁତ ଖରା ହଉଛି, ତ ଆଇସ୍ଟା ମାନେ ବି ପଲେଇଗଲା ନା ସବୁ। ତ ଫିର୍ ବି ଭଲ ଲାଗୁଛି, ଭିତରକେ ଯାଇକିନା ଦେଖାବି। Let's view of Hidimba Devi Temple. कितना है? 30 rupees. ये काटता नहीं है तो काटता नहीं है तो?
नहीं काटता जी, ये देखो, ये काटने वाला।
ମାନେ ଏତେ ଜୋରରେ ପାଦ ମାନେ ସ୍ଲିପ୍ ହଉଛି କି ମାନେ ଇନେ ଆମେ ଯେନ୍ତା ସୁଜ୍ କି ସ୍ନିକର୍ସ ମାନେ ଆଣିକିନା ଆସିଛୁ, ମାନେ ବିଲକୁଲ ବି ମାନେ ଭଲସେ ଚାଲି ନି ହେବା, ସ୍ଲିପ୍ ହଉଛି। ତ ଯେନ୍ ସ୍ନୋ ଏରିଆରେ ଯଦି ବୁଟ୍ ମାନେ ପିନ୍ଧସନ୍, ହେନ୍ତା ବୁଟ୍ରେ ହିଁ ଭଲସେ ଚାଲି ହେବା। ଆଉ ବହୁତ ଭଲ ତ ଲାଗୁଛେ, ବଟ୍ ବହୁତ ଡର ଲାଗୁଛେ। ମୁଇଁ ତ ଭାବୁଛେ ମୋର କ୍ୟାମେରା ନି ପଡୁ, ମୁଇଁ ପଡ଼ିଲେ ପଡ଼ିଯାଏ। ବହୁତ ଜୋର।
ଏବେ 2-3 ଦିନ ହେଲା ସ୍ନୋଫଲ୍ ହେଇଛେ ବୋଲି କହୁଛନ୍ ଲୋକାଲ୍ସ ମାନେ। ତ ଆମେ ସକାଲେ ଯେତେବେଲେ ବି ପହଞ୍ଚିଲୁ, ପୁରା ସବୁଆଡ଼େ ସ୍ନୋ ଥିଲା। ଏବେ ତ ଫିର୍ ବି ଟିକେ ମେଲ୍ଟ ହେଇଗଲାନ, କିନ୍ତୁ ବହୁତ ବଢ଼ିଆ ଲାଗୁଛେ ଜାଗାଟା, ଆପଣମାନେ ଦେଖୁଥିବେ। ଚାଲୁନ୍ ଯିମା ଦେଖମା ହିଡ଼ିମ୍ବା ଦେବୀ ଟେମ୍ପଲ।
ଓ ବହୁତ ଶୀତ। ତ ଦେଖିପାରୁଥିବେ ପଛର ହିଡ଼ମ୍ବା ବାଲା ଟେମ୍ପଲର ଭ୍ୟୁଟା ମାନେ ଅଲଗା ଲେଭେଲର ସୁନ୍ଦର ଦେଖାଯାଉଛି ଇନୁ। ଆଉ ମୁଇଁ ମାନେ ପୁରା ସାମ୍ପୁ ଫାମ୍ପୁ କଲି, ବାଲକେ ହାଇଲାଇଟ୍ ଫାଇଲାଇଟ୍ କଲି, ଉଡ଼ା ବି ଷ୍ଟାଇଲ୍ କରିବି। ଦେଖିଲା ବେଲେ ମାନେ ଗଛ ଉପରୁ ସ୍ନୋ ମାନେ ପଡ଼ି ପଡ଼ି କରି ବାଲଟା ପୁରା ଓଦା ଆଉ ଜବର ଶୀତ ହଉଛି ପୁରା। କେନ୍ତା ଲାଗୁଛି ବାବୁ?
ସକାଳୁ ବହୁତ ବଢ଼ିଆ ଲାଗୁଥିଲା, ଏବେ ଟିକେ ଖରା ହଉଛେ, ବଟ୍ ଭଲ ଲାଗୁଛେ। ତ ଆମେ ଆସିଛୁ ଏବେ ହିଡ଼ିମ୍ବା ଦେବୀ ଟେମ୍ପଲ, ଆପଣ ଦେଖିପାରୁଥିବେ ପଛଆଡ଼େ। ଆଉ ବହୁତ ବଢ଼ିଆ ଲାଗୁଛେ ଜାଗାଟା। ହିଡ଼ିମ୍ବା ଯେକି ଭୀମଙ୍କର ସ୍ତ୍ରୀ ଥିଲେ ଆଉ ଘଟୋତ୍କଚଙ୍କର ମା, ଆପଣମାନେ ମହାଭାରତରେ ଜାଣିଥିବେ, ତାଙ୍କର ଟେମ୍ପଲ ଅଛି। ଏନେ ଲୋକାଲି ଏଟାକେ ଡୁଙ୍ଗେରୀ ଟେମ୍ପଲ ବି ବୋଲସନ୍ କି ହିଡ଼ିମ୍ବା ଟେମ୍ପଲ ବୋଲସନ୍। ଆଉ ଏବେ ଯେହେତୁ ସ୍ନୋଫଲ୍ ହେଇଛେ, ତାର ଉପର ଚାଦର ମାନକେ ସ୍ନୋ ଯେତେ ପଡ଼ିଛେ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଏନେ ବହୁତ ଭିଡ଼ ଅଛନ୍ ଆଉ
ଇନେ ଯେନ୍ କଷ୍ଟ୍ୟୁମ୍ ଥିସି ସେଟା ପିନ୍ଧବାକେ ଆମକେ ସମସ୍ତେ କହୁଛନ୍, ମାନେ ସମସ୍ତେ ସମସ୍ତଙ୍କୁ କୁହାଯାଉଛେ। ଆମେ ବି ପିନ୍ଧୁ କପିଲ ବାଲା। ଆଉ ତଲେ ବି ଦେଖିପାରୁଥିବେ, ମାନେ ସବୁଆଡ଼େ ଆଇସ୍, ମାନେ ଏତେ ସ୍ଲିପ୍ ହଉଛେ ନା, ବହୁତ ଡରି ଡରିକି ଯିବାକେ ପଡୁଛେ। ସବୁ ଗୋଟେ ଆଇସ୍। ଏଇଟା ଯେହେତୁ ଟେମ୍ପଲ ଯାଏ, ସମସ୍ତେ ସୁଜ୍ ଖୋଲବାକେ କହୁଛନ୍, ମାନେ ସୁଜ୍ ଖୋଲିକିନା ହିଁ ଯିବାଟା। ବଟ୍ ବଡିର ଯେତେ ବି ପାର୍ଟ ନା ଏକ୍ସପୋଜ ହଉଛେ, ସବୁ ପାର୍ଟରେ ପୁରା ଏତେ ଥଣ୍ଡା ଲାଗୁଛେ, ତ ମତେ ନା ସୁଜ୍ ଖୋଲବାକେ ଇଚ୍ଛା ନାଇଁ ହେବା। କହୁଛେ ତୁମେ ଯାଅ, ମୋର ଆଡୁ ଦର୍ଶନ କରିଦେବ। ବହୁତ ଶୀତ। इसका साइड व्यू आप देख सकते हैं। ये पेड़ पे बहुत ज़्यादा स्नो था सुबह। और ये है हिडिम्बा देवी टेम्पल। କେନ୍ତା ଲାଗୁଛେ?
ବହୁତ ବଢ଼ିଆ।
ହିରୋ, ଦେଖେଇ ଦିଅ ଟିକେ ମୋର ୟୁଟ୍ୟୁବର ମାନକେ, ଆଜି ମୋର ହଜବେଣ୍ଡଟା କେତେ ହ୍ୟାଣ୍ଡସମ୍ ଦିଶୁଛନ୍। ନଜର ଉତରେଇ ଦେବି ହେଲା। मैं गिरा तो नहीं दूंगी ना इसको? आंटी, नहीं काटेगा ना?
नहीं काटे।
मेरा हाथ नहीं खा जाएगा ना?
लो, अब रख लो, 40।
ବହୁତ ଡର ଲାଗୁଛି ଆକ୍ଚୁଆଲି। ମତେ କାଟିବାର ଡର କମ, ମତେ ତାକେ ପକେଇ ଦେବାକେ ଡର ଲାଗୁଛି। କେତେ କ୍ୟୁଟ୍ ହେଇଛେ। Oh my God, कितना କ୍ୟୁଟ୍! ଧରବ ବାବୁ?
ନାଇଁ, ତମେ ଧର।
ତୋର କନ୍ଧେ ବସେଇ ଦେବା ନା। ଭାଇ, କାନ ଖଡ଼ା କର। ପାହାଡ଼ି ଡ୍ରେସ୍ ପିନ୍ଧୁଛୁ ଆମେ ଏବେ। ନେକେ ଆସିକିନା ଏନ୍ତା ଡ୍ରେସ୍ରେ ଫଟୋ ଗୋଟେ ନେଲେ ଲାଭ। କେସେ କେସେ କେନ୍ତା କେନ୍ତା କରି ପିନ୍ଧଉଛନ୍, ମାନେ ଜଣା ନି ପଡ଼ବାର, ଭଲ ଲାଗୁଛେ। ମୋର ଫୁଲ୍ ଗେଟଅପ୍ର ଦେଖାବି। ଗୋଟେ ମେଣ୍ଢା ଦରକାର ଖାଲି ପିନ୍ଧାଅ ଆଉ ଚରାଅ। ଗାଇସ୍, ମୁଇଁ କମେଣ୍ଟ ସେକ୍ସନରେ କହିବ, କମେଣ୍ଟ ସେକ୍ସନରେ ଟିକେ କହିବେ ସମସ୍ତେ କି ମୁଇଁ ଗେଟଅପ୍ରେ କେନ୍ତା ଲାଗୁଛେ।
ସତୀଦେବଙ୍କଟା ବି ଦେଖାମୁ, ସେ ବି ଏବେ ରେଡି ହେବେ। क्या ଅଛି ବେବି?
ବଢ଼ିଆ।
ହେଲା। ଆଉ ଆମର ହିରୋକେ ବି ଟିକେ ଦେଖିଦିଅ, ଫୁଲ୍ ପାହାଡ଼ି ଗେଟଅପ୍। ତୋର ପାହାଡ଼ି ଗେଟଅପ୍ କେ ଗଗଲ୍ସଟା ସୁଟ୍ ନାଇଁ କର। ପୁରା ରେଡି ଆମେ। ଦେଖାଅ ଟିକେ, କ୍ୟା ଦିଶୁଛୁ ଆମେ?
ଟୋକରି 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 ନିଅ।
ଟୋକରି। ଆମେ ଏବେ ଆସିଥିଲୁ ଓଲ୍ଡ ମନାଲି। ବଜାରରେ ବହୁତ ସୁନ୍ଦର ଆଇସ୍ର ଭ୍ୟୁ ଅଛି। ଆଉ ଗୋଟେ ରେଷ୍ଟୁରାଣ୍ଟ ପାଇଲୁ ଯେନେକି ଆମେ ଖାଉଛୁ। ରିଜନେବଲ୍ ପ୍ରାଇସ୍ରେ ବହୁତ କିଛି ଅଛି। ଆଉ ଏତେ ଥଣ୍ଡାରେ ମାନେ ରାଇସ୍ ବାଇସ୍ ଖାଇବାକୁ ତ ଇଚ୍ଛା ନାଇଁ ଲାଗେ, ତ ଆମେ ଖାଉଛୁ ମୋମୋ, ନର୍ଥର ସ୍ପେଶାଲ, ୟାର ସ୍ପେଶାଲ, ଆଉ ପରାଠା ଯେନ୍ଟାକି ମୋତେ ଭଲ ଲାଗ୍ସି। ଆଉ ସେ ଠୁପକା ବି ଇନର୍ ଫେମସ୍ ଏଇ ସାଇଡ଼୍ର, ତ ହେଟା ଅର୍ଡ଼ର କରିଥିଲୁ ଯେ ସେଟା ବି ଆଭେଲେବଲ୍ ନେଇଥାଏ। ଖାଇକିନା ଆଉ ସାଇଟ୍ ସିଇଂ କର୍ମୁ। ଆଉ
ଶୀତରେ ଦୁଇ ଜଣ ଥରୁଛୁ।
ବହୁତ ଆମେ ଆସିଛୁ ଓଲ୍ଡ ମନାଲି, ପୁରାନା ମନାଲି। ଇନେ ଖାନା ପିନା କଲୁ, ଭଲ ଅଛି ସବୁ। ଆଉ ଜାଗାଟା ବି ବଢ଼ିଆ ଲାଗୁଛେ, ଘର ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଅଛି। ତ ଏବେ ଆମେ ଆସିଛୁ କ୍ଲବ୍ ହାଉସ୍, ଆରୁ ଆମେ ଚାଲି ଚାଲି ଆସିକିନା ବହୁତ ଜଲ୍ଦି ପହଞ୍ଚିଗଲୁ। ଗାଡ଼ିରେ ଯେତେବେଳେ ଆଉଛୁ ସବୁ ଟ୍ରାଫିକ୍ ଜାମ୍ ହଉଛେ। ଏଟା ହଉଛି କ୍ଲବ୍ ହାଉସ୍ର ବର୍ଡର। ଆଉ କେତେ ମାନେ ସୁନ୍ଦର ସୁନ୍ଦର ଘର ମାନେ ବି ଅଛି ଆଡ଼େ। ତ ଏବେ ଅଛୁ ଆମେ କ୍ଲବ୍ ହାଉସ୍ରେ। ସାଡ଼େ ଅଛି କ୍ଲବ୍ ହାଉସ୍ର ଏଣ୍ଟ୍ରି, ବଟ୍ ଇଆଡ଼େ ଆମେ ଆସିଛୁ ଯେନେକି ଛୋଟ ଛୋଟ ସପ୍ ମାନେ ଅଛି, ୱିଣ୍ଟର କଲେକ୍ସନ୍ର ହେଲା, କ୍ୟାପ୍ ମାନେ ହେଲା, ଜୁଏଲାରୀ ହେଲା, ଦେଖା ପାଉଛନ୍ ତ ବଢ଼ିଆ ବଢ଼ିଆ ଜୁଏଲାରୀ, ଭଲ ଭଲ କଲେକ୍ସନ୍। ମଲ୍ ରୋଡ଼ରେ ଯେନ୍ତା ଥିସି ହେନ୍ତା ହେଲା ଦୋକାନ ମାନେ ସବୁ ସପ୍ ମାନେ ଅଛି। ସପ୍ ମାନେ ବି ଟିକେ ଏକ୍ସପ୍ଲୋର କର୍ମା, ଇନର୍ ପ୍ରାଇସ୍ ରେଞ୍ଜଟା କେନ୍ତା ରହୁଛେ ନର୍ମାଲ୍ ସପ୍ରୁ, କାହିଁକି କଲେକ୍ସନ୍ଟା ବହୁତ ସୁନ୍ଦର ଲାଗୁଛେ। ଇ କ୍ଲବ୍ ହାଉସ୍କେ ନା ପଚରେଇକିନା ଆସବାର୍ କଥା, କାହିଁକି ଆମେ ଏବେ ଆସିଲୁ ଆଉ ଯେତେ ବି ସବୁ ଆକ୍ଟିଭିଟିଜ୍ କ୍ଲବ୍ ହାଉସ୍ର ଥିଲା, ରିଭର ରାଫ୍ଟିଂ କାଣା କାଣା ହେସି ଯେ ସବୁ ବନ୍ଦ ଅଛେ। ଇଆଡ଼ୁ ସବୁ ଦିଶୁଛେ ବାଇ ଦ we, ମାନେ ଯେତେ ବି ସବୁ ଆକ୍ଟିଭିଟିଜ୍, ବଟ୍ କାଣା କର୍ମା, ସବୁ ଆକ୍ଟିଭିଟିଜ୍ ଏବେ ବନ୍ଦ ଅଛେ। ତ ହୋପଫୁଲି ଇନ ଗୋଟେ ବହୁତ ସୁନ୍ଦର ରିଭରଟା ଅଛି, ତ ସେନେକେ ଯାଇପାରିଲେ ଭଲ ଲାଗ୍ବା। ତ ଆମେ ସେନୁ ରାସ୍ତା ପଚରେଇକିନା ଯାଉଛୁ ତଲକେ। ତ ଆମେ ନା ସବୁ ଜାଗାକେ ଚାଲି ଚାଲି ଯାଉଛୁ ହୋଟେଲରୁ, କାହିଁକି ନା ସମସ୍ତେ ସେଟା ପ୍ରିଫର କରୁଛନ୍, ସମସ୍ତେ ସେନ୍ତା କହୁଥିଲେ, କାହିଁକି ମାନେ ସବୁ ସିନ୍ ମାନେ ଯେନ୍ତାକି ମଲ୍ ରୋଡ଼ ହେଲା, ପୁରାନା ମନାଲି ହେଲା, ହିଡମ୍ବା ଦେବୀ ଟେମ୍ପଲ୍, ଯେତେ ବି ସବୁ ଗୋଟେ ପାଖାପାଖି ଅଛେ। ଆଉ ମେନ୍ ଜିନିଷ ହଉଛେ ମାନେ ଏତେ ସୁନ୍ଦର ଲୋକେସନ୍, ଏତେ ସୁନ୍ଦର ଲୋକେସନ୍ ଦେଖି ଦେଖି ଯିବାକେ ମିଲବା। ମାନେ ଦେଖା ପାଉଛନ୍ ତ ସାଇଡ୍ ସାଇଡ୍ ଆଇସ୍ ଭରା ପାହାଡ଼, ଆରୁ ପୁରା ସାଇଡ୍ରେ ବି ବରଫ। ବହୁତ ସୁନ୍ଦର ଲାଗୁଛେ। ମାନେ ଚାଲି ଚାଲି ଆଉ ନା ଚାଲି ଚାଲି ଗଲେ ଆଉ ଗୋଟେ ବେନିଫିଟ୍ ହେଇକିନା ବଡ଼ିଟା ଗରମ ହେଇକିନା ରହିବା। ଗାଡ଼ିରେ ଗଲେ ଯେତେ ଥଣ୍ଡା ଲାଗୁଛେ, ମାନେ ମୁଇଁ ଯିଏ ବି ଆସିବ ଆମର ସାଇଡ଼୍ରୁ ବି ପ୍ରିଫର କରିବି କି ଚାଲି ଚାଲି ଗଲେ ସାଇଟ୍ ସିନ୍ ମାନେ କରବାକୁ। ବଟ୍ ଏତ୍କି ଟିକେ ଜଷ୍ଟ ସ୍ଲିପ୍ ହଉଛେ, ତ ସୁଜ୍ ବୁଜ୍ ଗୋଟେ ଭଲଟା ପିନ୍ଧବାଟା that's enough, ମାନେ ମସ୍ତ ଲାଗ୍ବା ପୁରା। ସି ଗାଇସ୍,
ଏ ରାସ୍ତା ଇଆଡ଼େ।
ବହୁତ ସୁନ୍ଦର ଅଛି ଏଇ ଓଲ୍ଡ ମନାଲିଟା ବି। ତ ଆମେ ତଲକେ ଆସି ଆସି ନଦୀ ଖୋଜି ଖୋଜି ଆସିଲୁ ଆଉ ଫାଇନାଲି ସେ ଭ୍ୟୁଟା ପାଇଲୁ, ସେ ରିଭର ଭ୍ୟୁଟା ନିଜେ ଦେଖିନେବେ, ଏତେ ସୁନ୍ଦର ଲାଗୁଛେ। ମାନେ ସେ ଗଛ ତଲେ ଆଇସ୍ ବାଲା ପାହାଡ଼ ଆଉ ତାହେଲେ ଏତେ ସୁନ୍ଦର ରିଭର। ମାନେ ଏବେ ଖରା ପଡୁଥିତା ବେଲେ ନା ଆଉ ବି ଭଲ ଲାଗିଥିତା। ଇଏ ମସ୍ତ ମ୍ୟାଗି ମିଲୁଛେ, ମାନେ ପାହାଡ଼ି ବାଲା ମ୍ୟାଗି ତ ବହୁତ ଟେଷ୍ଟି। ସକାଳୁ ଦୁଇଥର କେତେ ଖାଇ ସାରିଲୁ ନା, ତ ଯେନିକେ ଗଲେ ସେ ମ୍ୟାଗି ହିଁ ଇଚ୍ଛା ଲାଗୁଛେ। ओ क्या नजारा है! नजारे के साथ साथ ये सर्दी। ଓହୋ, ଭ୍ୟୁଟା ନିଜେ ଦେଖି ପାରୁଥିବେ, ମାନେ ଏନ୍ତା ଲାଗୁଛି ତଲକେ ପଲେଇ ଯାବ, ଯେତେ ଜୋର ସ୍ଲିପ୍ ହଉଛେ। ୱାନ୍ସ ତଲକେ କେ ଉତରିଲା ଉପରକେ ଆସି ନାଇଁ ପାରେ। ପାରୁଥିବେ ପାଣିର ସାଉଣ୍ଡ ୱିଥ୍ ନଜାରା। ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ବହୁତ ଶୀତ। ପୁରା ସନ୍ଧ୍ୟା ହେଇଗଲା ଆରୁ ହାତ ମାନେ ହେଇଯାଇଛେ ପୁରା ଫ୍ରିଜ୍। ଆଉ ଏତେ ବଢ଼ିଆ ଲୋକେସନ୍ ଥିଲା, ସେ ଫଟୋ, ରିଲ୍ସ ଭିଡ଼ିଓ କାଣା କାଣା ନି ବନେଇଛୁ, ମାନେ ଏତେ ଭଲ ଲାଗୁଥିଲା ଏଇ ରିଭରରେ। ତ ହେଥିର୍ ଲାଗି ଲେଟ୍ ହେଇଗଲା। ବହୁତ ଥଣ୍ଡା ହଉଛେ। ଆଉ ଏବେ ଯିମା ଫେର୍ ଆଗକେ ମଲ୍ ରୋଡ଼। ଆଉ ମୁଇଁ ସେତେବେଳେ ଯେନ୍ ଉପରକେ ଯାଇଥିଲୁ ରିଭରର, ସେନେ କାଣା ଥିଲା, ମାନେ ପାହାଡ଼ ଉପରେ ଥିଲା, ତ ଭଲସେ ରିଭରଟା ତଲକେ ଉତରି ନି ହଉତେ। ବଟ୍ ଇଟା ଆଗକେ ଟିକେ ଆସିଲା କେ ନା ଇନେ ମାନେ ତଲକେ ଉତରିକିନା ବି ତୁମେ ପୁରା ରିଭର ପାଖେ ଆସିପାରବ, ଯେନ୍ତାକି ଆମେ ଆସିଛୁ। ଆଉ ପାଣିଟା ଏତେ ଜୋରରେ ଚିଲ୍ ଥିବା, ଦେଖିଲେ ଜଣା ପଡୁଛେ। ତ ମାନେ ତ ଇନେ ଦେଖିପାରୁଥିବେ ସଣ୍ଡେ ମାର୍କେଟ ଲାଗିছে, ସିଆଡ଼େ ସ୍ୱେଟର ମାନେ ଲାଗିଥିଲା, ବଟ୍ କିଛି ପସନ୍ଦ ନି ଆସିଲା, ବହୁତ କମ୍ ପ୍ରାଇସ୍ରେ ଦଉଥିଲା। ଆଉ ଇନେ ୱିଣ୍ଟର କଲେକ୍ସନ୍ ସବୁ ଛୋଟମାନଙ୍କର ଉଲେନ୍ ବାଲା, ହ୍ୟାଣ୍ଡଲୁମ୍ ବାଲା ସ୍ୱେଟର, ସଲ୍ ଆଉ ଏନ୍ତା ଭଲ୍ ଭଲ୍ କ୍ୟାପ୍ ମାନେ ମିଲୁଛେ, ହ୍ୟାଣ୍ଡ ଗ୍ଲୋଭ୍ସ, କ୍ୟାପ୍ ସବୁ କିଣି ପକାନୁ। ମୁଇଁ ଆଉ ଗୋଟେ ମସ୍ତ କ୍ୟାପ୍ ଗୋଟେ କିଣିଛେ, ମାନେ ସେ ଷ୍ଟାଇଲିସ୍ ହେଲା। ଆଉ ବଢ଼ିଆ ବଢ଼ିଆ ଜିନିଷ ମାନେ ଇନେ ମିଲୁଛେ। ମାର୍କେଟ ମାନେ ବହୁତ ଲାଗିଛେ, ମୁଇଁ ଦେଖଉଛେ। ଆମେ ଯେତେବେଳେ ଆସିନୁ ବହୁତ ଭିଡ଼ ଥିଲା। ହଁ, ଆରୁ ଏଇଟା ଲାଗିଛେ ମଲ୍ ରୋଡ଼ରେ, ମନାଲିର ମଲ୍ ରୋଡ଼ରେ। ଦେଖୁନ୍ କେତେ ଭିଡ଼ ପୁରା। ତ ଏବେ ଆସିଛୁ ଆମେ ମଲ୍ ରୋଡ଼, ଆଉ ମଲ୍ ରୋଡ଼ରେ ବହୁତ ସୁନ୍ଦର ସୁନ୍ଦର ସପ୍ ମାନେ ଅଛେ। ଆଉ ଇନେ ଭେହିକଲ୍ କିଛି ଆଲାଉଡ୍ ନି ନା, ତ ସମସ୍ତେ ଏନ୍ତା ପୈଦଲ ହିଁ ଯାଏସନ୍। ଆଉ ନା ଆଉ ମସ୍ତ ପୁରା ଥଣ୍ଡାରେ ଚାଲ, ସପ୍ ମାନଙ୍କର କଲେକ୍ସନ୍ ଦେଖ। ତ ଦେଖିପାର ଇନେ ମାନେ ସେ କାଶ୍ମୀର ଡିଜାଇନ୍, ମନାଲି ଡିଜାଇନ୍, ସଲ୍, ଜ୍ୟାକେଟ୍, ସ୍ୱେଟର। ଆଉ ଏନ୍ତା ଭିତର ଗଲି ଗଲିରେ ବହୁତ ସୁନ୍ଦର ସୁନ୍ଦର ଷ୍ଟୋର ମାନେ ଅଛି। ମେନ୍ ରୋଡ଼ରେ ବି, ରୋଡ଼ ସାଇଡ଼୍ରେ ବି ଅଛି, ଗଲି ଗଲିରେ ବି ସୁନ୍ଦର ସୁନ୍ଦର କ୍ୟାପ୍, ଇୟରିଂ, ସ୍ୱେଟର, ହ୍ୟାଣ୍ଡଲୁମ୍ ବାଲା ସବୁ, ମାନେ ଏଭ୍ରିଥିଙ୍ଗ ଯାହା ଖୋଜିବ ପାଇବ ଟାଇପ୍। ଆଉ ମାନେ ୱିଣ୍ଟର ୱେର୍ର ଏନେ ଅଛି ସବୁ ମିଠେଇ, ମାନେ ଏଇଟା ସବୁ ଖାଇବାର ଲାଇନ୍, ମାନେ ଭଲ ଭଲ ଗରମ ଗରମ ମିଠେଇ। ତାପରେ ଆଉ ଯାହା ବି ଆମେ ଖାଉଛୁ ଗରମ ଗରମ ରାବଡ଼ି ବାବୁ ଖାଉଛନ୍। ହେନେ ସବୁ ସମୋସା ବଗେରା ଯାହା ବି ଯେତେ ବି ସବୁ ଭଲ। ଥଣ୍ଡା ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇବା ମଜା ଅଲଗା।
Mask, mask.
ଓହୋ, ମାସ୍କ ବି କାଢ଼ି ନେବା ଯେତେ ଥଣ୍ଡା। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମଲ୍ ରୋଡ ଆମେ ଖାଲି ଖାଉଛୁ ବୁଲି ବୁଲି ବି।